ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଦିନକୁ ଦିନ ବେଆଇନ କାର୍ଯ୍ୟକଳାପ ଓ ଅପରାଧିକ ମାମଲା ବଢ଼ି ଚାଲିଥିବା ବେଳେ ପାଟଣାଗଡ଼ ଅଞ୍ଚଳର ଜନସାଧାରଣ ଅସୁରକ୍ଷିତ ମନେ କରୁଥିବା ଶୁଣିବାକୁ ମିଳିଛି। ଗତ 17 ଦିନ ତଳେ ପାଟଣାଗଡ଼ ବ୍ଲକରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କୁ କେହି ଜଣେ ହତ୍ୟା କରି କପା କିଆରୀରେ ଫିଙ୍ଗି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ପାଟଣାଗଡ଼ ପୋଲିସ କାହାକୁ ଧରିପାରୁନାହିଁ। ପୋଲିସର ଏଭଳି ଅପାରଗତାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଜେଇଙ୍କୁ ହତ୍ୟା କରିଥିବା ଅପରାଧୀମାନଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରିଥିଲେ ହେଁ କୌଣସି ସୁଫଳ ମିଳିପାରି ନାହିଁ। ସେଥିପାଇଁ କୌଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଆନ୍ଦୋଳନ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ଅନୁଯାୟୀ ପାଟଣାଗଡ଼ ଭିତରୁ ଏକ ଶୋଭାଯାତ୍ରା ବାହାରି ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖି ଏକ ଟେଣ୍ଟ ଲଗାଇବାକୁ ଚେଷ୍ଟା କରିଥିବା ବେଳେ ପୋଲିସ କର୍ମଚାରୀମାନେ ତାଙ୍କୁ ବାରଣ କରିଥିଲେ। ତଥାପି 45% ଖରାକୁ ଖାତିର ନକରି ଆନ୍ଦୋଳନ ଜାରି ରଖିଥିବା ବେଳେ ତନ୍ମଧ୍ୟରୁ 3 ଜଣ ଅସୁସ୍ଥ ହୋଇ ପୋଲିସ ଗାଡ଼ିରେ ମେଡ଼ିକାଲ ଯାଇଥିଲେ। ପରିସ୍ଥିତିକୁ ଦେଖି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ବାହାରକୁ ଆସି ଆନ୍ଦୋଳନକାରୀମାନଙ୍କୁ ବୁଝାଇବାକୁ ଚେଷ୍ଟା ଚଲାଇଥିଲେ। ହେଲେ ଆନ୍ଦୋଳନକାରୀମାନେ ସିଧାସଳଖ ଏସ୍ଡିପିଓଙ୍କୁ ଅପରାଧୀଙ୍କୁ କେବେ ଧରିବେ ବୋଲି କହିଥିଲେ। ଏସ୍ଡିପିଓ ପ୍ରଶ୍ନ ବାଣରେ ଘାଇଲା ହୋଇ ନିଜ ଚ୍ୟାମ୍ବରକୁ ପଳାଇଥିଲେ। ପ୍ରଚଣ୍ଡ ରୌଦ୍ରତାପରେ ସମସ୍ତ ବଲାଙ୍ଗୀର ଏସ୍ପି ନ ଆସିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ରାତି ପର୍ଯ୍ୟନ୍ତ ଧାରଣାରେ।
ଘଟଣା ଆଉ ଶାନ୍ତିପ୍ରିୟ ପାଟଣାଗଡ଼ରେ ଦିନେ ଦିନକେ ଦିନ ଅପରାଧ, ହତ୍ୟା, ଲୁଟ୍ ବଢ଼ବାରଟା ଗୋଟେ ଦୁଃଖର ବିଷୟ। ପାଟଣାଗଡ଼ ପୋଲିସର ଅପାରଗତା ଯୋଗୁଁ ଆଉ ପାଟଣାଗଡ଼ ପୋଲିସ ବିଜେଡ଼ିର ଇସାରାରେ ଚଲୁଛେ, ବିଜେଡ଼ି ଯେନ୍ତା କହୁଛେ ସେନ୍ତା ଚଲୁଛେ ବୋଲିକରି ଇନର ଅପରାଧୀମାନେ ଅପରାଧ ବଢ଼ି ବଢ଼ି ଚାଲୁଛନ୍। ଅପରାଧୀମାନଙ୍କୁ ଦଣ୍ଡ ଦେବାର ବଦଳରେ ମାନେ ଚାହା ପାଣି ପିଇକରି ପଟାବାରଟା ଏଇଟା ଭାରତ ଇତିହାସରେ ନେଇନ, ସମ୍ବିଧାନରେ ନେଇନ। ବିଗତ ଦିନରେ ଗଲା 5 ତାରିଖ ବ୍ଲକ ଯାଇ ସୁରେଶ ଚନ୍ଦ୍ର ସାହୁকে ନିର୍ମମ ହତ୍ୟା କରିକି ଗୋଟେ କପାଟେ ଫିକି ଦିଆଗଲା। ଆଜି 18 ଦିନ ହେଲାନ, ପୋଲିସ ହାତ ଖାଲି, ଆଇନର ହାତ ଖାଲି। ଆମେ ପୁରା ସନ୍ଦେହ କରୁଛୁ ଏମାନେ ପୋଲିସ ପ୍ରଶାସନ ଲାଞ୍ଚ ହେଇକରି ବିଜେଡ଼ିର ଇସାରା ଚାଲିକରି ଅପରାଧୀମାନଙ୍କୁ ଗିରଫ ନି କରବାର। ଆଜି ଆମେ ଯେତେବେଳେ ଆନ୍ଦୋଳନରେ ବସିଲୁ, ଧାରଣାରେ ବସବାର ଲାଗି ଯାଉଥିଲୁ, ପାଟଣାଗଡ଼ ପୋଲିସ ବରକସିଆ ଟେଣ୍ଟ ଖୋଲିଦେଲା। ଆମେ ବାଧ୍ୟ ହେଇକରି ଖରାରେ ବସିକରି ଆନ୍ଦୋଳନ କରୁଛୁ। ଆଉ ଏଥିରେ ଯାହା କ୍ଷୟକ୍ଷତି ହେବା, ସେଥିରେ ପାଟଣାଗଡ଼ ପୋଲିସ ଦାୟୀ ରହିବା।
ଆଜି ଏତେ ବଡ଼ ପ୍ରଚଣ୍ଡ ଖରାରେ ଆପଣମାନେ ଥାନା ସମ୍ମୁଖରେ ବସିକରି ଯେନ୍ ଆନ୍ଦୋଳନ କରୁଛନ୍ତି, କାରଣ କାଣା?
କାରଣଟା ନିଶ୍ଚିତ ଭାବେ ଜାଣିଥିବେ ଯେ ଗୋଟେ ନିରୀହ ଜେଇ ଗୋଟେ ହତ୍ୟାକାରୀ ଗୋଟେ କପାଟରେ ଫିକିଦେଲେ। ଆଜି 17 ଦିନ ପରେ ଆଜି ପୋଲିସର ହାତ ଖୋଲା ଖୋଲା ଅଛି। ତାମାନେ ଆଜି ବାରମ୍ବାର ନେଇକରି ଏଇଟା ପାଟଣାଗଡ଼ ଉପଖଣ୍ଡର ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବାରମ୍ବାର ଉପସ୍ଥାପନ କଲା ପରେ ବି ଆଜି ପୋଲିସ ପ୍ରଶାସନ ଏଇଟା ଉପରେ ହତ୍ୟାକାରୀ ମନକେ ଦିନ ଦାହାଡ଼େ ବୁଲବାର ଲାଗି ପ୍ରଶ୍ରୟ ଦେଉଛି। ଏଥିର୍ ଲାଗି ଆମର କୌଶଳ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ଧାରଣା ଦେଇଛୁ। ଯେତେ ଦିନ ତକ ହତ୍ୟାକାରୀ ମନକେ ଗିରଫ କରାନିଯିବା, ସେତେ ଦିନ ତକ ଆମର ଧାରଣାଟା ଜାରି ରଖିଛୁ। ଏବଂ ଏଇଟା ଗୋଟେ ଘଣ୍ଟା ଭିତରେ ଯଦି ଏଇଟା ହତ୍ୟାକାରୀ ଗିରଫ ନି କରବେ ବୋଲେ ବାଧ୍ୟ ହେଇକରି ଆମେ ରାସ୍ତା ଅବରୋଧ କରବାର ଲାଗି ବାଧ୍ୟ ହେମୁ। আর ଦେଖିପାରୁଥିବେ, ପ୍ରଚଣ୍ଡ ଖରା, 45 ଡିଗ୍ରୀ ଖରାରେ ଆଜି ସଂଗ୍ରାମୀମାନେ ଏଇ ନିରବ ଗୋଟେ ଜେଲ୍ ଲାଗି ଯେନ୍ ପ୍ରକାର ହତ୍ୟା କରି ଦିଆଗଲା, ଆଉ ସେ ତାପରେ ପୋଲିସ ପ୍ରଶାସନ କୌଣସି ପ୍ରକାର ଯଦି ପଦକ୍ଷେପ ନେଇ ନେବାର ବୋଲେ ସେଥିର୍ଲାଗି ଆଜି ସଂଗ୍ରାମୀ ମାନଙ୍କର ଆଜି ପ୍ରଚଣ୍ଡ ଖରାରେ ବସିଛେ। ଆଉ ଗୋଟେ ଘଣ୍ଟା ଭିତରେ ସେମାନଙ୍କୁ ଯଦି ଆରେଷ୍ଟ ନି କରବେ, ବାଧ୍ୟ ହେଇକି ରାସ୍ତା ଅବରୋଧ କରିବା ଲାଗି ବାଧ୍ୟ ହେବୁ।
ଆପଣମାନେ ଏତେ ଖରାରେ ବସିଛନ୍ ଆଉ ପୋଲିସ କାଣା କହୁଛି?
ଏତେ ଖରାରେ ବସିଛୁ, ସେମାନେ କହୁଛ କାହାକେ ଲେଖିକରି ଦେଇଛ, କାହାକେ ଲେଖିକରି ଦେଇଛ, ଲେଖିକରି ଲେଖା ଗୋଟେ ଆଣ ବୋଲିକରି କହୁଛନ୍। କି ପୋଲିସ ଭିତରକେ ଯଦି ଆସବାର କି ଗଲେ ଆମକୁ ଗୋଟେ ଚାନ୍ଦୁଆ କାଟବାର ଲାଗି ଆମକୁ ବାରମ୍ବାର ମନା କରୁଛନ୍। ସେଥିରେ ଆମେ ହରିଶଙ୍କର ଲାଗି ଗୋଟେ ଧାରଣାରେ ବସିଥିଲୁ, ସେନେ ବି ଚାନ୍ଦୁଆ ଲାଗି ମନା କଲେ। ଆଜି ପୋଲିସ ଷ୍ଟେସନକେ ଆସିଲୁ, ପୋଲିସରେ ବି ମନା କରୁଛନ୍ ବାରମ୍ବାର। ଗୋଟେ ସଂଗ୍ରାମୀ ମନକେ ଏଇଟା ଗୋଟେ କାହାର ଅଦୃଶ୍ୟ ଶକ୍ତି ରହୁଛେ, ସେମାନଙ୍କର ଚାପରେ ଆଜି ସଂଗ୍ରାମୀ ମନକେ ହତାଶ କରାଯାଉଛେ ଆର୍ ବାରମ୍ବାର ମନା କରୁଛେ ଆର୍ 45 ଡିଗ୍ରୀ ଖରାରେ ବସବାର ଲାଗି ଆମକେ ବାଧ୍ୟ କରୁଛେ।
ସାର୍, ଆଜି ଯେଉଁ କୌଶଳ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିଛନ୍ତି ଆପଣଙ୍କ ଥାନା ସାମ୍ନାରେ ଗୋଟେ ହତ୍ୟାକାଣ୍ଡକୁ ନେଇ, କ'ଣ କହିବେ?
ଆମର ସେ ଯେଉଁ କେସ୍ରେ ଆମର ତଦନ୍ତ ଜାରି ରହିଛି। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ ଏବଂ ଆମେ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଏ କେସ୍ର ରହସ୍ୟରୁ ପର୍ଦ୍ଦାଫାଶ କରିବ।
ସାର୍, ଏମାନେ ଖରାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ଆମେ ତାଙ୍କୁ ଅନୁରୋଧ କରିଛୁ ଛାଇରେ ବସିବା ପାଇଁ। ଅଭ୍ୟର୍ଥନା କକ୍ଷ ବି ଅଛି ଏବଂ ଛାଇରେ ମଧ୍ୟ ବସିବା ପାଇଁ ତାଙ୍କୁ କୁହାହେଇଛି। ତା ସତ୍ତ୍ୱେ ସେମାନେ ଖରାରେ ବସିଛନ୍ତି। ଆମ କଥା ସେମାନେ ଶୁଣିନାହାନ୍ତି କି ଆମର ଅନୁରୋଧକୁ ରକ୍ଷା କରିନାହାନ୍ତି।
ସେମାନେ ଅଭିଯୋଗ କରି ଚାଲିଛନ୍ତି ଯେ ସେମାନେ ଆମକୁ ଚାନ୍ଦୁଆ ଟାଙ୍ଗିବା ପାଇଁ ପୋଲିସ ମନା କରିଥିଲା ଆଉ
ସେମାନଙ୍କର ଯିଏ ଲିଡର ଡିଙ୍ଗର କୁମାର, ସେ ନିଜେ କହିଲେ ଆମେ ଗଛ ଛାଇ ତଳେ ବସିବୁ। ତେଣୁ ଯିଏ ଅନ୍ ଡ୍ୟୁଟି ଅଫିସର, ଏମାନେ ପୁଣି ଯେତେବେଳେ ସେଇ ଗଛ ଛାଇ ତଳେ ବସିବୁ ବୋଲି କହିଥିଲେ, ଅଥଚ ପୁଣି ଚାନ୍ଦୁଆ ଟାଙ୍ଗିଲେ, ସେଥିପାଇଁ ସେ ମନା କଲେ। ତା ପରବର୍ତ୍ତୀ ସମୟରେ ପୁଣି ୱାଇସି ଯାଇକି କହିଲେ ଠିକ୍ ଅଛି। ସେମାନେ ଯେତେବେଳେ ଖରାରେ ବସି ପଡ଼ିଲେ, ପୁଣି ୱାଇସି ନିଜେ ଯାଇକି କହିଲେ, ତାଙ୍କୁ ଅନୁରୋଧ କଲେ, ଠିକ୍ ଅଛି, ଆପଣମାନେ ଯାଇକି ବସନ୍ତୁ, ଛାଇରେ ବସନ୍ତୁ, ଆଉ ଯଦି ଆପଣ ଚାନ୍ଦୁଆ ଟାଙ୍ଗିବା ପାଇଁ ବି ଚାହୁଁଛନ୍ତି କି କ'ଣ କରୁଛନ୍ତି, ସେଥିରେ ଆମେ ଆପଣଙ୍କୁ ମନା କରିବୁ ନାହିଁ ବୋଲି ମଧ୍ୟ ୱାଇସି କହିସାରିଛନ୍ତି। ତାପରେ ବି ସେମାନେ ଖରାରେ ବସିଛନ୍ତି।
ତ ସାର୍, ଏଇ ମାମଲାଟା କେବେ କେବେ ପର୍ଯ୍ୟନ୍ତ?
ମାମଲାର ଶୀଘ୍ର ଆମେ ପର୍ଦ୍ଦାଫାଶ କରିବୁ ବା ଏ କେସ୍ର ତଦନ୍ତ ଶୀଘ୍ର ସାରିବୁ ବୋଲି ଆଶାବାଦୀ ଅଛୁ।
Thank you sir.
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।